ଚିଲିକା ମଝିରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ପାଇଁ ଚିଲିକା ମଝିରେ ଅଟକି ରହିଛି ଯାତ୍ରୀବାହୀ ଡଙ୍ଗା। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ 5 କିଲୋମିଟର ଚିଲିକାରେ ଓଭରଲୋଡିଂ ନେଇ ଯାଉଥିବା ଯାତ୍ରୀବାହୀ ଡଙ୍ଗା ମଝି ଚିଲିକାରେ ଅଟକି ରହିଛି। 2 ଘଣ୍ଟା ଧରି ଚିଲିକାରେ ଡଙ୍ଗାଟି ଫସି ରହିଥିବା ଚିତ୍ର ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନାହିଁ। ଡଙ୍ଗାରେ ଯାତ୍ରୀମାନେ ଫସି ରହିଥିବା ସହିତ ଭୟଭୀତ ରହିଛନ୍ତି। ଡଙ୍ଗାରେ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ବିନା ଲାଇଫ୍ ଜ୍ୟାକେଟ୍ରେ 70ରୁ ଅଧିକ ଯାତ୍ରୀଙ୍କୁ ନେଇ ବେଫିକର ଭାବେ ଯାଉଥିବା ଡଙ୍ଗା ଯାନ୍ତ୍ରିକ ତ୍ରୁଟି ପାଇଁ ଚିଲିକା ମଝିରେ ଫସି ରହିଛି। 2 ଘଣ୍ଟା ପରେ ଚିଲିକାରେ ଅଥଳ ପାଣିରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ନାହିଁ। ପଣାଯାତ୍ରା ପାଇଁ ଅଧିକ ଟଙ୍କା ଲୋଭରେ ଅଧିକ ଯାତ୍ରୀ ନେବା ହୋଇଛି କାଳ। ଡଙ୍ଗାରେ 70ରୁ ଉର୍ଦ୍ଧ୍ୱ ଯାତ୍ରୀ, 30 ବାଇକ୍ ରହିଛି। ପଣାଯାତ୍ରା ପାଇଁ ଚିଲିକାରେ ଓଭରଲୋଡିଂ ପାଇଁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚିଲିକା ମଝିରେ ଫସିଲା ଡଙ୍ଗା। ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଇଏ ଚିଲିକା ମଝିରେ ଯେଉଁ ଡଙ୍ଗାଟି ରହିଛି, କେତେ ମାତ୍ରାରେ ଓଭରଲୋଡିଂ ରହିଛି, କେତେ ଯାତ୍ରୀ ରହିଛନ୍ତି। 70ରୁ ଅଧିକା ଯାତ୍ରୀ ରହିଛନ୍ତି ଏବଂ ପୁରା ବେଫିକର, ବିନା ଲାଇଫ୍ ଜ୍ୟାକେଟ୍, କୌଣସି ସେଫ୍ଟି ପ୍ରସାଧନ ନ ସହିତ ଏ ଯାତ୍ରୀମାନଙ୍କୁ ନେଇକି ଯାଉଥିଲା ଏ ଡଙ୍ଗାଟି, କିନ୍ତୁ ଚିଲିକା ମଝିରେ ଫସି ରହିଛି। ଫସି ରହିବାର 2 ଘଣ୍ଟା ବି ହେଇଗଲାଣି, କିନ୍ତୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନାହିଁ। ମହିଳା ଅଛନ୍ତି, ଛୋଟ ଶିଶୁ ଅଛନ୍ତି, ଅନେକ ଲୋକ ତା ଭିତରେ ରହିଛନ୍ତି। ତେଣୁ କିଭଳି ସେମାନଙ୍କୁ ଉଦ୍ଧାର କରାଯିବ, ସେଇଟା ହେଉଛି ପ୍ରାଥମିକତା। କିନ୍ତୁ ଦୁର୍ଭାଗ୍ୟର କଥା, 2 ଘଣ୍ଟା ହେଲାଣି ପାଖାପାଖି, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇ ନାହିଁ। ଯାହା ସୂଚନା ରହିଛି କି ସାତପଡ଼ାରୁ ଜହ୍ନିକୁଦ ଏଇ ଯେଉଁ ଡଙ୍ଗାଟି ଯାଉଥିଲା, 5 କିଲୋମିଟର ଚିଲିକାରେ ଯିବା ପରେ ଓଭରଲୋଡିଂ ଯେହେତୁ ହୋଇଥିଲା, ଡଙ୍ଗାଟି ମଝିରେ ଅଟକି ରହିଛି। 2 ଘଣ୍ଟା ହେଲାଣି ଅଟକି ରହିଛି। ଡଙ୍ଗାଟି ଫସି ରହିଥିବା ଚିତ୍ର ବି ସାମ୍ନାକୁ ଆସିଛି, ଯାହାର ଭିଜୁଆଲ ଆପଣ ବି ଦେଖିପାରୁଛନ୍ତି। ଯାତ୍ରୀଙ୍କୁ ଏପର୍ଯ୍ୟନ୍ତ କିନ୍ତୁ ଉଦ୍ଧାର କରାଯାଇ ନାହିଁ। ଯାତ୍ରୀମାନେ ଡରିକି ରହିଛନ୍ତି, ଛୋଟ ପିଲା ବି ଅଛନ୍ତି। ବିନା ଲାଇଫ୍ ଜ୍ୟାକେଟ୍, ସେଫ୍ଟି ଜ୍ୟାକେଟ୍ କାହା ପାଖେ ନାହିଁ। 70ରୁ ଅଧିକ ଯାତ୍ରୀ ଅଛନ୍ତି। ତେଣୁ ଏ ଯେଉଁ ଲୋଭ ରହିଥିଲା ପଣା ସଂକ୍ରାନ୍ତି ଅବସରରେ ଅଧିକ ଯାତ୍ରୀ ନେବାକୁ, ମହଙ୍ଗା ପଡ଼ିଛି ବର୍ତ୍ତମାନ ଇଏ ଡଙ୍ଗା ଚାଳକଙ୍କୁ। ଯାତ୍ରୀମାନେ ମଝି ଚିଲିକାରେ ଫସି ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।